ଆଇଆଇଟି ବାବାଙ୍କ ଭବିଷ୍ୟବାଣୀ, ହାରିଯିବ କି ଟିମ୍ ଇଣ୍ଡିଆ? ସୁପର ସଣ୍ଡେରେ ସୁପର ଫାଇଟ୍, 23 ତାରିଖରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ରବିବାର ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ high voltage match. Final match ଠାରୁ ମଧ୍ୟ ଅଧିକ ରୋମାଞ୍ଚପୂର୍ଣ୍ଣ ଏହି ଲିଗ୍ ମ୍ୟାଚ୍। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ମ୍ୟାଚ୍ ହେବାକୁ ଯାଉଥିବା ବେଳେ ଉତ୍ସାହିତ ରହିଛନ୍ତି ଫ୍ୟାନ୍ସ। କିନ୍ତୁ ମ୍ୟାଚ୍ ପୂର୍ବରୁ ସାମ୍ନାକୁ ଆସିଛି ଆଇଆଇଟି ବାବାଙ୍କ ଭବିଷ୍ୟବାଣୀ। ଦୁବାଇ ମ୍ୟାଚ୍ର ଫଳାଫଳ ନେଇ ବଡ଼ ଦାବି କରିଛନ୍ତି ଆଇଆଇଟି ବାବା ଭାବେ ପରିଚିତ ଅଭୟ ସିଂ। ତେବେ ଏହି ବୟାନକୁ ନେଇ ଆରମ୍ଭ ହୋଇଛି ବିବାଦ। ବାବାଙ୍କ ଉପରେ ରାଗିଯାଇଛନ୍ତି ଭାରତୀୟ ଫ୍ୟାନ୍ସ। ରବିବାର ମ୍ୟାଚ୍ରେ ପାକିସ୍ତାନଠାରୁ ଭାରତ ହାରିଯିବ ବୋଲି ବାବା ଦାବି କରିଛନ୍ତି। କହିଛନ୍ତି, ବିରାଟକୁ କହିଦିଅ ଯେତେ ଚେଷ୍ଟା କଲେ ବି ଦଳ ହାରିଯିବ। ମୁଁ କହିଛି ମାନେ ଜିତିପାରିବନି ଟିମ୍ ଇଣ୍ଡିଆ। ଅଭୟ ସିଂଙ୍କ ଏଭଳି ଭବିଷ୍ୟବାଣୀ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଶୁଣିବା ପରେ ତାଙ୍କ ଉପରେ ରାଗିଯାଇଛନ୍ତି ଭାରତୀୟ କ୍ରିକେଟ ଫ୍ୟାନ୍ସ।
इस बार मैं पहले से बोल रहा हूँ, हाँ। इस बार इंडिया नहीं जीतेगी। तो अब उनको विराट कोहली को सबको बोल दो कि अपने जेडी का जोर लगा के यार जीत के दिखा दो तुम। अब जाओ, मैंने मना कर दिया, नहीं जीतेगी तो नहीं जीतेगी। अब भगवान बड़े हो गए, तुम बड़े हो, अब देखा जाएगा।
ଅନ୍ୟପଟେ ଅନେକ ଏକ୍ସପର୍ଟଙ୍କ ଭବିଷ୍ୟବାଣୀ ମଧ୍ୟ ଭାରତୀୟ ଫ୍ୟାନ୍ସଙ୍କ ଚିନ୍ତା ବଢ଼ାଇଛି। ଭାରତ ସହ ପାକିସ୍ତାନ ବି ଫାଇନାଲକୁ ଯିବ ବୋଲି ପୂର୍ବରୁ ଭବିଷ୍ୟବାଣୀ କରିଛନ୍ତି ଅନେକ କ୍ରୀଡ଼ା ବିଶେଷଜ୍ଞ। 2017 ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ଭଲ ଆରମ୍ଭ କରିନଥିଲେ ମଧ୍ୟ ଚାମ୍ପିୟନ ହୋଇଥିଲା। ଫାଇନାଲରେ ଭାରତକୁ ହରାଇଥିଲା ଦଳ। ତେଣୁ ପାକିସ୍ତାନକୁ ଦୁର୍ବଳ ଭାବିବା ଭାରତୀୟ ଖେଳାଳିଙ୍କୁ ମହଙ୍ଗା ପଡ଼ିପାରେ। ତେବେ ରବିବାର ମୁକାବିଲାରେ ଭାରତର ବିଜୟ ସମ୍ଭାବନା ଅଧିକ ରହିଛି। ଭାରତର ବିଜୟ ସମ୍ଭାବନା 69% ଥିବାବେଳେ ପାକିସ୍ତାନର ବିଜୟ ସମ୍ଭାବନା 31% ରହିଛି।
ପାକିସ୍ତାନ ଟିମ୍ କରେଣ୍ଟଲି ଯେଉଁ ମ୍ୟାଚ୍ ହେଲା ପାକିସ୍ତାନ ଭର୍ସେସ୍ ନ୍ୟୁଜିଲାଣ୍ଡ, 60 ରନ୍ରୁ ହାରିଲେ, ତେଣୁ ତାର ମୋରାଲ ବହୁତ ଡାଉନ୍ ଅଛି। ଆଉ ପାକିସ୍ତାନରେ ସେ ମ୍ୟାଚ୍ଟା ହେଇଥିଲା, ଅବିକା ମ୍ୟାଚ୍ ଦୁବାଇରେ ହେବ, ଯେଉଁଟାକି ଆମେ ଅଲରେଡ଼ି ଗୋଟେ ମ୍ୟାଚ୍ ଖେଳିଛୁ, ଆମେ ସେ କଣ୍ଡିସନ୍ସକୁ ଜାଣୁଛୁ। ତେଣୁ ନିଶ୍ଚୟ ଏଇଟା ଭାରତ ଫେଭରରେ ଅଛି ମ୍ୟାଚ୍ଟା। ଭାରତ ଟିମ୍ର ପଲ୍ଲା ବହୁତ ଭାରି ଅଛି, କିନ୍ତୁ କୌଣସି ଟିମ୍ ପର୍ଟିକୁଲାରଲି ଆଇସିସି ଟ୍ରଫି ଯେଉଁଟା ହେଉଛି ଆଉ କାହାକୁ ହାଲକା ନେଇ ହେବନି। ନିଶ୍ଚୟ ଟଫ୍, ପାକିସ୍ତାନ ଟିମ୍ ଭଲ ଟିମ୍ ଅଛି। କେଉଁ ଦିନ କେମିତି ଗଲା ଯଦି ସେ ପ୍ରୁଭ୍ କରିବେ ତାହେଲେ ଭାରତ ପାଇଁ ପ୍ରୋବ୍ଲେମ୍ ହେଇପାରେ। ବଟ୍ ମୋତେ ଯେତିକି ରେକର୍ଡ଼ ଯାହା ଦେଖାଯାଉଛି ଆଉ ବୁକ୍ସ ପେପରରେ ଯାହା ଦେଖାଯାଉଛି, ଭାରତ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି।
କ'ଣ କହୁଛି ରେକର୍ଡ? କିଏ କାହା ଉପରେ ଭାରି? ଚାମ୍ପିୟନ୍ସ ଟ୍ରଫିରେ 5 ଥର ମୁହାଁମୁହିଁ ହୋଇଛନ୍ତି ଭାରତ ପାକିସ୍ତାନ। ରେକର୍ଡ କହୁଛି ଯେ ପାକିସ୍ତାନର ପଲ୍ଲା ଭାରି। 5ଟି ମ୍ୟାଚ୍ରୁ 3ଟିରେ ପାକିସ୍ତାନ ବିଜୟୀ ହୋଇଛି, 2ଟି ମ୍ୟାଚ୍ ଜିତିପାରିଛି ଭାରତ। 2004ରେ ମୁହାଁମୁହିଁ ହୋଇଥିଲେ ଦୁଇ ଦେଶ, 3 ୱିକେଟରେ ଜିତିଥିଲା ପାକିସ୍ତାନ। 2009ରେ ମଧ୍ୟ ହୋଇଥିଲା ମହାମୁକାବିଲା, 54 ରନ୍ରେ ଭାରତକୁ ପରାସ୍ତ କରିଥିଲା ପାକିସ୍ତାନ। 2013ରେ ପ୍ରଥମ ଥର ବିଜୟୀ ହୋଇଥିଲା ଭାରତ, 8 ୱିକେଟରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀକୁ ପରାସ୍ତ କରିଥିଲା। 2017ରେ ଦୁଇଥର ମୁହାଁମୁହିଁ ହୋଇଥିଲେ ଏହି ଦୁଇ ଦେଶ। ଲିଗ୍ ମ୍ୟାଚ୍ରେ ପାକିସ୍ତାନ ପରାସ୍ତ ହୋଇଥିଲା, ବର୍ଷା ଯୋଗୁଁ ଡିଏଲ୍ଏସ୍ ନିୟମରେ ଜିତିଥିଲା ଭାରତ। ଫାଇନାଲରେ କିନ୍ତୁ ପରାସ୍ତ ହୋଇଥିଲା ଟିମ୍ ଇଣ୍ଡିଆ। 180 ରନ୍ରେ ମ୍ୟାଚ୍ ଜିତି ଚାମ୍ପିୟନ ହୋଇଥିଲା ପାକିସ୍ତାନ।
ଶୁଭମନ ଗିଲ୍ର ପରଫର୍ମାନ୍ସ ବହୁତ ବଢ଼ିଆ ଅଛି, ଇନ୍ ଫର୍ମରେ ଅଛନ୍ତି, ସବୁ ମ୍ୟାଚ୍ରେ ସ୍କୋର କରୁଛନ୍ତି। ଇଭେନ୍ ରୋହିତ ବ୍ୟାକ୍ ଇନ୍ ଫର୍ମରେ ପଳେଇ ଆଇଲେଣି। ଆଉ ଅବିକା ବିରାଟ କୋହଲିର ଇନିଂସ ପର୍ଟିକୁଲାରଲି ତାଙ୍କର ଯେଉଁ ପରଫର୍ମାନ୍ସଟା ପାକିସ୍ତାନ ଅଗେନ୍ଷ୍ଟ ସବୁବେଳେ ଭଲ ହୁଏ। କିଛି ଦିନ ଆଗରୁ ଲାଷ୍ଟ ଇୟର୍ ଯଦି ଏବେ ୱାର୍ଲଡ଼ କପ୍ ଦେଖିବେ ଟି20ରେ ଭାରତ ଇଏ ଆପଣ ପାକିସ୍ତାନ ଅଗେନ୍ଷ୍ଟରେ ବହୁତ ଭଲ ପରଫର୍ମାନ୍ସ ବି ଦେଇଥିଲେ। ତେଣୁ ବିରାଟ କୋହଲି ସେ ବଡ଼ ମ୍ୟାଚ୍ର ପ୍ଲେୟାର ଅଛି। ତେଣୁ ଏଇ ଯେଉଁ ପ୍ଲେୟାର ମାନେ ଅଛନ୍ତି ଇନ୍ ଫର୍ମରେ ଅଛନ୍ତି, ତେଣୁ ଭାରତ ପାଇଁ ବହୁତ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ଏଇଟା।
ଇଣ୍ଡିଆର ପଲ୍ଲା ଭାରି ରହିବ, କାହିଁକି ନା ଇଣ୍ଡିଆ ବହୁତ ଭଲ ରିଦମରେ ଅଛି ଏବେ। କଣ୍ଟିନ୍ୟୁ ମ୍ୟାଚ୍ ଜିତିକି ଆସୁଛି, ଲାଷ୍ଟ ସିରିଜ୍ ଜିତିଛି ଇଂଲଣ୍ଡ ସିରିଜ୍, ଆଣ୍ଡ କାଲି ଲାଷ୍ଟ ମ୍ୟାଚ୍ ବାଂଲାଦେଶ ସାଙ୍ଗରେ ବି ବହୁତ ଭଲ ତାଙ୍କର ପରଫର୍ମାନ୍ସ ଥିଲା। ତ ଅବଭିୟସଲି ଇଣ୍ଡିଆର ପଲ୍ଲା ବହୁତ ଭଲ ରହିବ।
ଏବେ କିନ୍ତୁ ଦୃଢ଼ ସ୍ଥିତିରେ ରହିଛି ଭାରତ। ପାକିସ୍ତାନଠାରୁ ଢେର ମଜବୁତ ରହିଛି ଭାରତର ବ୍ୟାଟିଂ ଓ ବୋଲିଂ ଅର୍ଡର। ସେପଟେ ଦୁବାଇ ହେଉଛି ଟିମ୍ ଇଣ୍ଡିଆ ପାଇଁ ମୋଷ୍ଟ ଫେଭରେବୁଲ ଭେନ୍ୟୁ। ଏହି ପିଚ୍ରେ ଭାରତର ପ୍ରଦର୍ଶନ ବେଶ୍ ଭଲ ରହିଛି। ଏହି ଗ୍ରାଉଣ୍ଡରେ ପାକିସ୍ତାନକୁ ଦୁଇ ଦୁଇ ଥର ପରାସ୍ତ କରିଛି ମେନ୍ ଇନ୍ ବ୍ଲୁ। ତେଣୁ ରବିବାର ମ୍ୟାଚ୍ରେ ଭାରତ ବିଜୟୀ ହେବ ବୋଲି ଆଶା ରଖିଛନ୍ତି fans. Bureau report, Kanak news.